ନିଶ୍ଚିତ ଭାବରେ ଲୋୟର ପିଏମ୍ଜିରେ ଅଭାବନୀୟ ଦୃଶ୍ୟ। ସମାଜର ପ୍ରାୟ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷ, ପ୍ରତ୍ୟେକ ବର୍ଗର ଲୋକମାନେ ଆଜି ଧାରଣା ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଆଶାକର୍ମୀଙ୍କ ପର୍ଯ୍ୟନ୍ତ, ଶିକ୍ଷକ ସମାଜଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ସୁଦୂର ରାୟଗଡ଼ାର ଡି କୋରଳ ଏବଂ ଦିମୁଣ୍ଡି ଗାଁର ଲୋକମାନେ ମଧ୍ୟ 700-800 କିଲୋମିଟର ଦୂରରୁ ଆସି ସେ ଏଠି ଧାରଣା ଦେଉଛନ୍ତି। ଆମେ ଯେତେବେଳେ ସେମାନଙ୍କୁ ଭେଟୁଛୁ, ନିୟମିତ ଭାବରେ ଭେଟୁଛୁ, ସେମାନଙ୍କ କଥା ଶୁଣୁଛୁ, ଗୃହରେ ଉପସ୍ଥାପନ କରିବାକୁ ଚାହୁଁଛୁ, ବାଚସ୍ପତି ସେତେବେଳେ ତାଙ୍କର ନିରପେକ୍ଷତା ନୀତିକୁ ପ୍ରତିପାଳନ କରୁନାହାନ୍ତି। ଆମମାନଙ୍କର ଏକାଧିକ ପ୍ରଶ୍ନ କାଟି ଦେଉଛନ୍ତି, ଆମମାନଙ୍କର ମୁଲତବୀ ପ୍ରସ୍ତାବକୁ ଖାରଜ କରିଦିଆଯାଉଛି। ତେଣୁ ଏଥିରୁ ପ୍ରତୀତ ହେଉଛି ସରକାର କେବଳ ଚାହୁଁଛନ୍ତି ସୁହାଇଲା ଭଳିଆ ପ୍ରଶ୍ନ, ସୁହାଇଲା ଭଳିଆ ପ୍ରସଙ୍ଗ ଗୃହରେ ଉପସ୍ଥାପନ କରନ୍ତୁ। ଯେତେବେଳେ ଗୃହରେ ତାଙ୍କୁ ଅଡୁଆରେ ପକାଇଲା ଭଳିଆ ପ୍ରଶ୍ନ ଆସିବ, ସିଏ ତାହାକୁ ଚଲେଇ ଦେବେ ନାହିଁ। ନିଶ୍ଚୟ ଭାବରେ ସରକାର ମହିଳାମାନଙ୍କ ସ୍ୱାର୍ଥ କଥା କହୁଛନ୍ତି, ମହିଳାମାନଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କଥା କହୁଛନ୍ତି। ବାସ୍ତବରେ ଏତେ ମହିଳା, ହଜାର ହଜାର ମହିଳା ଅହୋରାତ୍ର ଧାରଣା ଦେଉଛନ୍ତି। ରାତିରେ ଯଦି ଆପଣ ଲୋୟର ପିଏମ୍ଜିକୁ ଯିବେ, ଶୀତ କାକରରେ ସେମାନେ ଯେଉଁଭଳି ଭାବରେ ମୁକ୍ତାକାଶ ତଳେ ଶୋଉଛନ୍ତି, ଦେଖିଲେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଲାଗିବ। ଏବଂ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ବିବୃତ୍ତି ରଖିଲେ ଯେ ତାଙ୍କର କାର୍ଯ୍ୟାଳୟ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ଶୁଣୁଛି, ବିମାନରେ ଯାଉଛି, ମନ୍ତ୍ରୀମାନଙ୍କ ପାଇଁ ବୁକ୍ ହେଇଥିବା ବିମାନରେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଯାଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଠାରୁ ଏ ଲୋୟର ପିଏମ୍ଜି କେତେ ଦୂର ହେଇଗଲା କି ମହିଳାମାନଙ୍କର କଥା ବୁଝିବାକୁ ସେ ଆସିପାରୁନାହାନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.